ସ୍ୱାଭିମାନ, ଏଇ ସ୍ୱାଭିମାନ।
ଆଜିଠୁ ଖାଲି ମୋର ଦୁଇଟି ପୁତ୍ର, ବିଜୟ ପ୍ରସାଦ ସିଂଦେव ଆଉ ଆଦିତ୍ୟ ନାରାୟଣ ସିଂଦେव। ବାହାରି ଯାଅ ମୋ ଆଖି ଆଗରୁ, ତମେ ମାନେ ବାହାରି ଯାଅ।
ତମେ ଦେଖିବ ମା, ଦିନେ ଦୁଇ ଦିନ ଭିତରେ ରାଜନ ଆଉ ତା ସ୍ତ୍ରୀ ଛାଟି ପିଟି ହେଇ ଏ ଘରକୁ ଚାଲି ଆସିବେ। କ'ଣ ନା ଇଏ ଗୀତ ଗାଇବ, ତା ସ୍ତ୍ରୀ ନାଚ କରିବ। କିଏ ଶୁଣିବ ଏ ଗୀତ? କିଏ ଦେଖିବ ତା ନାଚ? ଅନ୍ନ ଚିନ୍ତା ବଡ଼ ଭୟଙ୍କର। ଯେତେବେଳେ ଭୋକରେ ତାଙ୍କ ପେଟ ଜଳିବ, ସେତେବେଳେ ଲାଙ୍ଗୁଡ଼ ଜାକିକି ଏ ଘରକୁ ଚାଲି ଆସିବେ। ତା ଛଡ଼ା ଆମ ରାଜନ ତ ଏକ ନମ୍ବର ଅଳସୁଆ ନା। କ'ଣ ଏମିତି ସେ ରୋଜଗାର କରିବ ଯେ ତା ପରିବାର ସେ ପୋଷିବ? କିଛି କିଛି ସେ କରିପାରିବନି। ଛାଡ଼ ମା, ତାଙ୍କ କଥା ଚିନ୍ତା କରନି। କଲା କର୍ମର ସେ ଫଳ ଭୋଗିଲା। ଯିଏ ଯେମିତି କାମ କରିବ, ସେ ସେମିତି ଫଳ ଭୋଗିବ। ମା, ବ୍ଲକ ଅଫିସରେ ମୋର ଗୋଟେ ଜରୁରୀ ମିଟିଂ ଅଛି, ମୁଁ ଟିକେ ଆସୁଛି।
ମା, ରାଜନ ଆଉ ମିତାଲି ଘର ଛାଡ଼ି ଚାଲି ଯାଇଛନ୍ତି, ବିଶ୍ୱାସ ହଉନି। ଦେଖିଲେ ମା, ଘରଟା କେତେ ଖାଁ ଖାଁ ଲାଗୁଛି। ମୋତେ ଲାଗୁଛି ଖାଲି ରାଜନ ଆଉ ମିତାଲି ଆମକୁ ଛାଡ଼ିକି ଯାଇନାହାନ୍ତି, ବୋଧେ ସମସ୍ତେ ଆମକୁ ଏକୁଟିଆ ଛାଡ଼ି ଏ ଘରୁ ଚାଲି ଯାଇଛନ୍ତି।
ପ୍ରତିମା ବୋହୂ।
ମା, ଆପଣ ମୋତେ ଭୁଲ ବୁଝନ୍ତୁନି। ରାଜନ ଆଉ ମିତାଲି ପାଇଁ ମୋର ବହୁତ ଚିନ୍ତା। ସେମାନେ କୁଆଡ଼େ ଯିବେ, କୋଉଠି ରହିବେ, କେମିତି ଚଳିବେ ମା?
ସେମାନଙ୍କ କଥା ତୁ ଚିନ୍ତା କରନା, ତୁ ଖାଲି ନିଜ କଥା ଚିନ୍ତା କର। ଏ ଘରର ଚିନ୍ତା କରିବା ଲାଗି ମୁଁ ଏବେ ବି ବଞ୍ଚିଛି।
ଶୁଣ, ଏତେ ରାତିରେ କି ମିଟିଂ?
ତମକୁ କହିଲେ କ'ଣ ତମେ ବୁଝିବ? ତମକୁ ବୁଝେଇ ଲାଭ ନାହିଁ। ସେତିକି ଜରୁରୀ ମିଟିଂ ଅଛି ବୋଲି ମୁଁ ଯାଉଛି, ତମେ ଯାଅ। ହ୍ୟାଲୋ, କ'ଣ ତାର ଏତେ ସାହସ? ଆରେ, ମୋରି ବଳରେ ମୋ ଏରିଆରେ ସେ ଫ୍ୟାକ୍ଟ୍ରି କଲା। ସେ ବୋଧେ ଭୁଲି ଯାଉଛି ସେ ଫ୍ୟାକ୍ଟ୍ରି ମୁଁ ବସେଇଛି। ମୁଁ ଚାହିଁଲେ ସେ ଫ୍ୟାକ୍ଟ୍ରି ଉଠେଇଦେବି। ଶୁଣ, ତାକୁ ବୁଝା, ଭଲରେ ଓଡ଼ିଆରେ ବୁଝା। ଯଦି ସେ ବୁଝିପାରିବନି, ତାହେଲେ ମୁଁ ତାକୁ ଇଂଲିଶରେ ବୁଝେଇଦେବି। ସେ ବୋଧେ ଜାଣିପାରୁନି ମୁଁ କେଉଁ ଭଳିଆ ଲୋକ ଆଉ କିଭଳି ସରପଞ୍ଚ।
ଆରେ, ଏଇଟା ନେଇକି ପୁଣି କୁଆଡ଼େ ଯାଉଛ?
କ'ଣ କହୁଛ? ସିଏ ପଳେଇଲେ? ସିଏ ଏତେ ସୁନ୍ଦର ଗୀତ ଗାଉଥିଲେ, ସେ ଘର ଛାଡ଼ି ପଳେଇଲେ? କ'ଣ ତ ତାଙ୍କ ନାଁ? କ'ଣ ତାଙ୍କ ନାଁ?
ରାଜନ ଭାଇ।
ହଁ, ରାଜନ ଭାଇ। ସେ କୁଆଡ଼େ ଗଲେ? କାହିଁକି ଗଲେ? ସେ କ'ଣ ଆଉ ଆସିବେନି? ଗୀତ ବି ଗାଇବେନି?
ସେ ଗାଇବେ, ସେ ନିଶ୍ଚୟ ଗାଇବେ। ସେ ଗାଇବା ପାଇଁ ତ ହିଁ ଯାଇଛନ୍ତି। ସେ ଗାଇବେ ଆଉ ମିତା ଅପା ନାଚିବେ, ନିଶ୍ଚୟ ନାଚିବେ।
ମିତା ଅପା କିଏ?
ସେ ମୋର ମିତା ଅପା, ତମର ମିତା ଭାଉଜ, ରାଜନ ଭାଇଙ୍କ ସ୍ତ୍ରୀ।
ଓ, ରାଜନ ଭାଇଙ୍କ ସ୍ତ୍ରୀ ନାଇଁ? ଆଚ୍ଛା, ତମେ ବି ତ ବାହା ହେଇଛ, ମଥାରେ ସିନ୍ଦୁର ତ ପିନ୍ଧିଛ। ତମ ସ୍ୱାମୀ କିଏ? ମୁଁ କାହିଁ ତୁମ ସ୍ୱାମୀଙ୍କୁ ତ କେବେ ଦେଖିନି। ସେ କୋଉଠି ଅଛନ୍ତି କୁହ ନା, ସେ କୋଉଠି ଅଛନ୍ତି?
ସେ ଏଠି ରହନ୍ତିନି, ବାହାରେ ଚାକିରି କରିଛନ୍ତି ତ।
ଚାକିରି କରିଛନ୍ତି? ଚାକିରି। ହଁ, ସେ କେବେ ଆସିବେ?
ଆସିବେ, ନିଶ୍ଚୟ ଆସିବେ। ହେଲେ କେବେ ଆସିବେ ସେ କଥା ମୁଁ ଜାଣିନି।
ଆସିଲେ ମୋତେ ଟିକେ ତାଙ୍କ ସହିତ ଦେଖା କରିଦେବ ନା?
ହଁ, ନିଶ୍ଚୟ।
ମୋର ତାଙ୍କୁ ଦେଖା କରିବାକୁ ବହୁତ ଇଚ୍ଛା ହେଉଛି।
ମୋର ବି ହେଉଛି।
କ'ଣ କହିଲ?
ନାଇଁ, କିଛି ନାହିଁ।
ଶୁଣ, ତମେ ମୋତେ ଗାଁକୁ ବୁଲିବାକୁ ନେବ ବୋଲି ପ୍ରମିସ୍ କରିଥିଲ, ଭୁଲିବନି। ମୋତେ କାଲି ଯେମିତି ହେଲେ ଗାଁ ବୁଲିବାକୁ ନେବ, ହେଲା? ନେବ ନା?
ହଁ, ନିଶ୍ଚୟ ନେବି।
ଠିକ୍ ଅଛି।
ମୁଁ ତାହେଲେ ଆସୁଛି।
ଆସ, ସକାଳୁ ଜଲ୍ଦି ଆସିବ। ହଁ, ବୁଲି ଆସିବା।
Good night.
Good night. ଜଲ୍ଦି ଆସିବ ସକାଳୁ। ହଁ, ଯାଅ। ନର୍ସ ମ୍ୟାଡ଼ାମ୍ ଭାରି ଭଲ ଲୋକ।
ତମେ ମୋତେ ଗାଁକୁ ବୁଲିବାକୁ ନେବ ବୋଲି ପ୍ରମିସ୍ କରିଥିଲ, ଭୁଲିବନି। ମୋତେ କାଲି ଯେମିତି ହେଲେ ଗାଁ ବୁଲିବାକୁ ନେବ, ହେଲା? ନେବ ନା?
ପିଆ। ହ୍ୟାଲୋ, ହଁ ପିଆ।
ହଁ ଅପା, କହ, କେମିତି ଅଛୁ? ଭଲ ଅଛୁ ତ?
ଭଲ ମାନେ ବହୁତ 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 ଭଲ।
ଆରେ ବାପ ରେ ବାପ, ଆଜି କ'ଣ ଖୁସିରେ ପୁରାପୁରି ଉଛୁଳୁଛୁ? କ'ଣ ହେଇଛି କି ଅପା?
କ'ଣ ନ ହେଇଛି କହ। ତୁ ଜାଣିଛୁ ଗୋଟେ କଥା?
ଆରେ ବାବା, ତୁ କହିଲେ ତ ମୁଁ ଜାଣିବି।
ଓହୋ, ତୁ ସିନା ମତେ ଜଣେଇବାକୁ ଦେଲେ ମୁଁ ତତେ ଜଣେଇବି। କଥା ମଝିରେ କଥା କହିବା ଅଭ୍ୟାସ ତୋର ଗଲାନି, ବୁଝିଲୁ?
କ'ଣ ଟିକେ ମୌକା ପାବୁ ଷ୍ଟାର୍ଟ କରିଦେଲୁ।
ମୁଁ ଷ୍ଟାର୍ଟ କଲି ନା ତୁ ଷ୍ଟାର୍ଟ କଲୁ?
ତୁ କହିବୁ ନା ମୁଁ ଫୋନ୍ ରଖିବି?
ରଖିଲୁ ଦେଖିବା। ତୋର ଏତେ ସାହସ, ତୁ ମୋ ଫୋନ୍ ରଖିଦେବୁ?
ଆରେ ବାବା, ଛାଡ଼ ନା ସେ କଥା। ତତେ କିଏ ପାରିଛି ନା ପାରିବ? ତୁ ଆଗ କହିଲୁ କ'ଣ ହେଇଛି, ମୋର ଶୁଣିବାକୁ ଭାରି ଇଚ୍ଛା ହଉଛି।
ଜାଣିଛୁ, ଆଦି କାଲି ମୋ ସାଙ୍ଗରେ ଗାଁ ବୁଲି ଯିବେ ବୋଲି କହିଛନ୍ତି।
ୱାଓ, ତୁ କ'ଣ କହୁଛୁ ଅପା?
ଖାଲି ସେତିକି ନୁହେଁ, ଆଜିକାଲି ତାଙ୍କର ମୁଡ୍ ଭଲ ଥିଲେ ସେ ମୋ ସାଙ୍ଗରେ ବହୁତ ଭଲ କି କଥା ହଉଛନ୍ତି। ଆଉ ଗୋଟେ କଥା ଜାଣିଛୁ, ଆଜିକାଲି ମୁଁ ତାଙ୍କର ନର୍ସ ହେଇଯାଇଛି ଆଉ ସେ ମୋ ପେସେଣ୍ଟ। ହଁ ପିଆ, ମୋ ମନ ଭିତରେ ଆଶା ବଢ଼ି ବଢ଼ି ଚାଲିଛି। ଦେଖିବୁ, ଆଦି ନିଶ୍ଚୟ ତାଙ୍କର ମେମୋରି ଫେରି ପାଇବେ।
ଏଇ କଥା ଡାଡି ଆଉ ମମି ଶୁଣିଲେ ନା ବହୁତ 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 ଖୁସି ହେବେ।
ଆରେ, ଡାଡି ମମି କେମିତି ଅଛନ୍ତି?
ଭଲ ଅଛନ୍ତି। ଜାଣିଛ ପା, ଡାଡି ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ଜଏନ୍ କରିପାରନ୍ତି।
ଆରେ ବାह, ଏଇଟା ତ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍। ଆଉ ନାରାୟଣୀ ମାଉସୀ କେମିତି ଅଛି?
ତା କଥା ଆଉ କହନା, ସେ ଖାଲି ତୋ ପାଇଁ ଆଉ ଆଦି ଭାଇଙ୍କ ପାଇଁ ଏ ମନ୍ଦିର ସେ ମନ୍ଦିର ବୁଲି ଦୀପ ଜାଳୁଛି।
ତୁ ଦେଖିବୁ ପିଆ, ନାରାୟଣୀ ମାଉସୀର ପ୍ରାର୍ଥନା ଭଗବାନ ନିଶ୍ଚୟ ଶୁଣିବେ। ମୁଁ ରଖୁଛି ପିଆ।
ଓକେ ଅପା, bye.
Bye, take care, love you.
Love you too.
ଆଜିର ଏ ସକାଳ ସତେ ଯେମିତି ଶୁଭ ସକାଳ, ସୁନାର ସକାଳ। ଆଜିର ଏ ସକାଳ ମୋତେ ଯେମିତି ବାର୍ତ୍ତା ଦେଇ କହୁଛି, ଦେଖିବୁ ରିୟା, ସବୁ କିଛି ଠିକ୍ ହେଇଯିବ। ଆଜି ଯେଉଁ ଦୁଃଖ ତତେ ଭଗବାନ ଦେଇଛନ୍ତି ସେଇଟା କାଲି ନଥିବ। କାଲିର ସକାଳ ମୋ ପାଇଁ ଗୋଟେ ନୂଆ ଆଶା ନେଇ ଆସିବ।
କ'ଣ ରିୟା, ସକାଳୁ ସକାଳୁ ସଙ୍ଗୀତର ରାଗିଣୀ ଛୁଟେଇ ଦେଲୁଣି? ଏ ଘରେ ଗୀତ ଫିତ ଗାଇବା ବନ୍ଦ କର। ମା ଯଦି ତୋ ଗୀତ ଶୁଣିବେ, ରାଜନ ଯେମିତି ଭୋଗିଲେ ତତେ ବି ସେ ଅବସ୍ଥା ଭୋଗିବାକୁ ପଡ଼ିବ।
ଅପା, ମୁଁ ଏ ଘରେ ସବୁଠୁ ସାନ। ମୋ ନିଜ ଅବସ୍ଥା ଏଠି ଠିକ୍ ନାହିଁ। ମୁଁ ଜାଣିଛି ମୋର ଏ ଘରେ କୌଣସି ମୂଲ୍ୟ ନାହିଁ।
ହେଲେ ଅପା, ରାଜନ ଭାଇ ଆଉ ମିତା ଆପା ଯେଉଁ ଅବସ୍ଥାରେ ଘରୁ ବାହାରିକି ଗଲେ, ମୋତେ ଜମା ବି ଭଲ ଲାଗିଲାନି।
ତୁ କ'ଣ ଭାବୁଛୁ? ମିତାଲି ଆଉ ରାଜନକୁ ମୁଁ ଏତେ ଭଲ ପାଏ, ସେମାନେ ଘର ଛାଡ଼ି ଚାଲିଗଲେ ମୋତେ ବାଧିଲାନି? ଆମେ ବି କ'ଣ କରିପାରିବା? ବାସ୍, ସବୁ କଥାକୁ ଚୁପ୍ ହେଇକି ଦେଖିବା। ଛାଡ଼ ସେ କଥା। ମା, ଖୁଡ଼ିକି ସାକ୍ଷୀ ଯଦି ଏକଥା ଶୁଣିବେ, ବାସ୍ ପୁଣି ଥରେ ଘରେ ହଙ୍ଗାମା ଆରମ୍ଭ ହେଇଯିବ। ଥାଉ ଥାଉ, ମୁଁ ଭାତ ବସେଇବି। ତୁ ତ କହିଲୁନି, ସକାଳୁ ସକାଳୁ ତୋ ମନ ଏତେ ଖୁସି କାହିଁକି?
ଅପା, ଆଦି ବହୁତ ଦିନ ପରେ ଆଜି କହିଛନ୍ତି ମୋ ସାଙ୍ଗରେ ବୁଲିଯିବେ ବୋଲି।
ଆଚ୍ଛା, ସତରେ ବହୁତ ଖୁସିର କଥା। ନେଇଯା ନେଇଯା, ତାଙ୍କୁ ଟିକେ ବାହାରୁ ବୁଲେଇ ଆଣିଲେ ତାଙ୍କୁ ବି ଭଲ ଲାଗିବ।
ତାହେଲେ ମୁଁ ଆସୁଛି ଅପା, ଯେତେ ଜଲ୍ଦି ସେ ଚା ପିଇବେ ଆମେ ବୁଲିବାକୁ ଯିବୁ।
ଆରେ ବାପ ରେ ବାପ, best of luck.
Thank you. Good morning. Adi, Adi, bathroom ତ ଖୋଲା ଅଛି। ଆଦି କୁଆଡ଼େ ଗଲେ? ସିଏ ତ ମୋତେ ନ କହିକି କୁଆଡ଼େ ବି ଯିବେନି। ଆଦି, ଖୁଡ଼ି, ଆପଣ ଆଦିଙ୍କୁ ଦେଖିଛନ୍ତି?
କଣ କହିବି ଲୋ ବୋହୂ, ତୋ ବର ଆଦି ନୁହଁ, ଆଦି ମୋ ବୋହୂ ସାକ୍ଷୀ ସାଙ୍ଗରେ ବୁଲିବାକୁ ଯାଇଛି।
କ'ଣ କହୁଛନ୍ତି ଖୁଡ଼ି? ଆଦିଙ୍କୁ ମୁଁ ନେଇକି ଯିବାର ଥିଲା, ସାକ୍ଷୀ କେମିତି ନେଇକି ପଳେଇଲେ?
ଆଲୋ ଝିଅ, ମୋ ବୋହୂ ସାକ୍ଷୀ ସାଙ୍ଗରେ ତୋ ଆଦିର ବାହାଘର ହବାର ଥିଲା। ହେଲେ ହବାର କଣ ଥିଲା ବା, 16 ଆନା ଠିକ ହେଇସାରିଥିଲା। ହେଲେ ତୁ କୁଆଡ଼େ ଥିଲୁ କେଜାଣେ, ମଝିରେ ପଶି ଗଳି ତାକୁ ବାହା ହେଇଗଲୁ। ଆଉ ଏବେ ଯଦି ସାକ୍ଷୀ ଆଦିକୁ ନେଇ ଟିକେ ବୁଲିବାକୁ ଯାଇଛି, ତୋ ଛାତିଟା କାଇଁ ଫାଟି ଯାଉଛି ବା? ହାଁ, ଜମା ଛାନିଆ ହନା। ବୁଲିବାକୁ ତ ଯାଇଛନ୍ତି, ବୁଲିବାଲି ପୁଣି ଫେରି ଆସିବେନି? ତୁ ଏମିତି ଚଳି ଯାଉଛୁ କାହିଁକି ବା?
ସାକ୍ଷୀ ଆଉ ଆଦି ଏବେ ଘରୁ ବାହାରିଛନ୍ତି, ମାନେ ବେଶୀ ଦୂର ଯାଇନଥିବେ।
ନେଲୁଟି ନାମ ନେଲୁଟି, ଏ ଅମ୍ବିକା ମୁଣ୍ଡଟା ଅସଲ ମୁଣ୍ଡ ମ, ଗୋରୁ କୁଣ୍ଡ ନୁହଁ। ଏମିତି ସେଟିଂ କଲି ଯେ ସାକ୍ଷୀ ଆଦିକୁ ନେଇ ଫୁର୍ର, ଆଉ ମୋ ନାଁ ପରା ଅମ୍ବିକା।
ମୁଁ ତମକୁ କହୁନଥିଲି ମୁଁ ଆଦିଙ୍କୁ ନେଇ ଗାଁ ବୁଲିବାକୁ ଯିବି ବୋଲି?
ତୁ ଆଦି ରୁମ୍ରେ ପହଞ୍ଚିବା ପୂର୍ବରୁ ତାକୁ ସାକ୍ଷୀ ନେଇକି ବାହାରକୁ ପଳେଇଛି।
ହେଲେ ତମେ କେମିତି ଜାଣିଲ?
ସେମାନେ ଗଲାବେଳେ ମୁଁ ତାଙ୍କୁ ଦେଖିଲି।
ମତେ ଏସବୁ ଜମା ଭଲ ଲାଗେନି। ମତେ ଯିଏ ଯେତେ ଗାଳି ମାଡ଼ ଦଉ ମୁଁ ସବୁ ସହିଯିବି, ହେଲେ ମୋଠୁ ମୋ ଆଦିଙ୍କୁ ଛଡ଼େଇବାକୁ ଚେଷ୍ଟା କଲେ ମୁଁ ସହିପାରିବିନି ଅପା। ଏସବୁ କ'ଣ ହେଉଛି କେଜାଣି? ସେ ନିଜକୁ କ'ଣ ଭାବୁଛି? ମୁଁ ଥରେ ତାଙ୍କୁ ଏକୁଟିଆ ମନ୍ଦିର ଛାଡ଼ି ଦେଇଥିଲି, ତାଙ୍କ ସାଙ୍ଗରେ ଏତେ ବଡ଼ ଦୁର୍ଘଟଣା ହେଇଗଲା। ହେଲେ ଆଉ ନୁହେଁ ଅପା, ସେମାନେ ବେଶୀ ଦୂର ଯାଇନଥିବେ, ମୁଁ ତାଙ୍କୁ ଯେମିତି ହେଲେ ଖୋଜିକି ଆଣିବି।
ଏଇ ରିୟା, ଶୁଣ, ମୋ କଥା ମାନ, ତୁ ଜମା ଘରୁ ବାହାରକୁ ଯା ନା, ମା ଯଦି ଜାଣିବେ ଭାରି ଅସୁବିଧା ହବ।
ସେ ଯାହା ବି ହଉ ଅପା, ମୁଁ ତାଙ୍କୁ ଖୋଜିକି ଆଣିବି। ମୁଁ ଏଥରକ ତମ କଥା ମାନିପାରିବିନି, ମୋତେ କ୍ଷମା କର।
ରିୟା, ରିୟା, କୁଆଡ଼େ ଯାଉଥିଲୁ? ଯା, ନିଜ ରୁମକୁ ଯା, ଯା କହିଲି।